ନମସ୍କାର, ମୁଁ ଅମୃତମୟ ସାମଲ। ମୋର ଘର ହେଉଛି କେନ୍ଦ୍ରାପଡ଼ା। ମୁଁ ଗଡ଼୍ ମେକର୍ ଇନଷ୍ଟିଚ୍ୟୁଟ୍ରେ ଶିଖୁଥିଲି। ତ ଆଜି ଅଡ଼ିସନ୍ ପାଇଁ ଆସିଛି ମଞ୍ଜରୀ ଟିଭିର। ବହୁତ ପିଲା ଆସିଛନ୍ତି ଆଜି ଦେଖିବାକୁ। ବହୁତ ଭଲ ଲାଗୁଛି। ଆଗରୁ ବି ଅଡ଼ିସନ୍ ଯାଇଥିଲି, ତ ଏଇଟା ମୋର 5 ନମ୍ବର ଅଡ଼ିସନ୍। ତ ଦେଖିବା କ'ଣ ହେଉଛି। ଆଜି ସକାଳୁ ଅଡ଼ିସନ୍ ଥିଲା, ତ ମୁଁ ଫାଷ୍ଟ ଆସିଲି। ବହୁତ ପିଲା ମୋ ଆଗରୁ, ମୁଁ ଭାବିଥିଲି କି କମ୍ ପିଲା ଆସିବେ, ତ ବହୁତ ପିଲା ଆଜି ଆସିଛନ୍ତି। ତ ମୁଁ ଫାଷ୍ଟ ଆସିଲି, ଲାଇନ୍ରେ ଛିଡ଼ା ହେଲି। 102 ନମ୍ବର ମୋର ଥିଲା। ରେଜିଷ୍ଟ୍ରେସନ୍ ପରେ ଫର୍ମ ଫିଲ୍ଅପ୍ କଲା ପରେ ଦେଲି, ସେଠି ସାର୍ଙ୍କୁ ଦେଲି। ତ ତାପରେ ସେ ଡକେଇଲେ, ଷ୍ଟେଜ୍ ଉପରକୁ ଗଲି, ସାର୍ଙ୍କୁ ପ୍ରଣାମ କଲି। ତାପରେ ସାର୍ କହିଲେ ଗାଇବାକୁ। ଫାଷ୍ଟ ଗୋଟେ ଗୀତ କହିଲେ ଗାଇବାକୁ। ତ ଅଳ୍ପ ଶୁଣିଲେ, ଗୋଟେ ମୁଖଡ଼ା ଶୁଣିଲେ, କହିଲେ ଆଉ ଗୋଟେ ନେକ୍ସଟ ଗୀତ ଗାଅ। ତ ମୁଁ ନେକ୍ସଟ ଗୀତ ବି ଗାଇଲି। ମୁଁ ତ ଜାଣିନି କ୍ୱାଲିଫାଇ ହେଇଛି ନାହିଁ, ବଟ୍ କହିଲେ ଅଲ୍ the best କହିକି କହିଲେ ଆପଣ ଆସିପାରନ୍ତି। ତ ମୁଁ ଆସି ପଳେଇ ଆସିଲି। ବହୁତ ଭଲ ଭଲ ପିଲା ବି ଆସୁଛନ୍ତି, ଭଲ ଭଲ ସିଙ୍ଗର ବି ଆସୁଛନ୍ତି ଏଠି ଗାଇବାକୁ। ତ ମୁଁ ବି ଜାଣିପାରୁନି କ'ଣ ହେବ ଆଗକୁ, କିଏ ୱିନର୍ ହେବ, କ'ଣ ହେବ, ଗୋଟେ ସେଇଟା ଜାଣିବାର ଇଚ୍ଛା ଅଛି। ଦେଖିବା ଆଗକୁ କ'ଣ ହେଉଛି। ତ ଏଠି ବହୁତ ପିଲା ଆସିଛନ୍ତି, ଯେଉଁମାନେ କି ଅଡ଼ିସନ୍ ଦେଖିବାକୁ ଆସିଛନ୍ତି, ଅଡ଼ିସନ୍ ଫାର୍ଷ୍ଟ ଟାଇମ୍ ପାଇଁ ଫେସ୍ କରିବାକୁ ଆସିଛନ୍ତି। ତ ଆଜି ଆମେ ବହୁତ ପିଲା ମୁଁ ଦେଖିଲିଣି। ତ ଯେଉଁମାନେ ବି ଘରେ ଅଛନ୍ତି, ଦେଖୁଛନ୍ତି, ସେଇଟା ସମସ୍ତେ ଆସନ୍ତୁ, ଅଡ଼ିସନ୍ ଫେସ୍ କରନ୍ତୁ। କେମିତି କ୍ୟାମେରା ଆଗରେ ଆମେ କେମିତି ଏକ୍ସପ୍ରେସନ୍ ଦେବା, କେମିତି ଜଜ୍ ସହିତ କଥାବାର୍ତ୍ତା କରିବା, ତ କେତେ ଟ୍ୟାଲେଣ୍ଟେଡ଼ ସିଙ୍ଗର ଆସିଛନ୍ତି, ତାଙ୍କମାନଙ୍କ ସହିତ ମିଶିବା, ଜାଣିବା କେତେ ଦିନର ସାଧନା ସେ କରିଛନ୍ତି, ଆଉ ଅଡ଼ିସନ୍ ପାଇଁ କ'ଣ ପ୍ରିପାରେସନ୍ ହେବାକୁ ପଡ଼ିବ, କେଉଁ ଟାଇପ୍ର ସଙ୍ଗ୍ ଚୁଜ୍ କରିବାକୁ ପଡ଼ିବ, ସେଇଟାକୁ ଆପଣ ଆସନ୍ତୁ, ଥରେ ଅଡ଼ିସନ୍ ଆସନ୍ତୁ, ଦେଖିବେ, ବହୁତ ନଲେଜ୍ ଆପଣଙ୍କର ବଢ଼ିବ। ଆଉ ଅଡ଼ିସନ୍ ଫେସ୍ କରିବାର ଗୋଟା ପ୍ରକାର ଆପଣଙ୍କୁ କନଫିଡେନ୍ସ ଆସିବ, ଯେଉଁଟା ଆପଣ ଏଠିକି ଆସିଲେ ଜାଣିପାରିବେ। ଆଉ ଯେଉଁମାନେ ବି ଘରେ ଦେଖୁଛନ୍ତି, ସେମାନେ ଆସନ୍ତୁ ଏଠି, ୱାନ୍ସ ଟାଇମ୍ ଅଡ଼ିସନ୍ ଆପଣ ଆସି ଫେସ୍ କରନ୍ତୁ, ତ ଜାଣିପାରିବେ। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ, ଏ ଦୁନିଆ ବୁକୁରେ।